ଦୁଇଟି ଯାକ ଦଳ ଯାହାକୁ ଦେଖୁ ଦେଖ ସବୁ ଦି ଜଣ ଏକ, ଯାହାକୁ ଦେଖିବୁ ଦେଖେ। କଥା ହେଲା, ଓଡ଼ିଶାରେ ଯେଉଁ ବିଜୁ ଜନତା ଦଳର ନେତାମାନେ ଅଛନ୍ତି କି ତାଙ୍କ ମନ୍ତ୍ରୀ ଯନ୍ତ୍ରୀ ତନ୍ତ୍ରୀ, ମନ୍ତ୍ରୀ ଯନ୍ତ୍ରୀ ତନ୍ତ୍ରୀ, ଏ ତିନୋଟିକି ଡର ହେଉଛି ଇନକମ୍ ଟ୍ୟାକ୍ସ, ଇଡି ଆଉ ସିବିଆଇ। ଏ ତିନୋଟିକି ଡର ବିଜେଡିକି। ବିଜେପି ଯେଉଁ ଓଡ଼ିଶାରେ ଅଛନ୍ତି ନେତାମାନେ ଅଛନ୍ତି, ସେମାନଙ୍କୁ crime branch, GST, vigilance, ତାଙ୍କୁ ତିନି ଡର, ଆଙ୍କୁ ତିନି ଡର। ଏ ଯେଉଁ ତିନି ତିନିରେ ପ୍ଲସ୍ ମାଇନସ୍ କ୍ୟାନସେଲ୍ କରିକିରି ଯୋଡ଼ି ହେଇଯାଇଛନ୍ତି, ମାଇଚି ମଣିଷ ଭଳିଆ ଯୋଡ଼ି ହେଇଛନ୍ତି, ମାଇଚି ମଣିଷ ଭଳିଆ ଯୋଡ଼ି ହେଇଗଲେ। କ'ଣ ତମେ ଆମକୁ ଧରିବାନି, ଆମେ ଯାହା ଲୁଟି ଖାଇବୁ ଖାଇବୁ, ଆମ ଲୋକ ଯାହା ଲୁଟି ଖାଇବା ଖାଇବେ, ବିଜେଡି ବାଲା ଯାହା ଲୁଟି ଖାଇବାଟା ଖାଇବେ। କିଏ କା ଗୋଦୁଡ଼ିଲ ମୁତୁରିଲ, ତୁଇ ମୁତୁରି କି ମୁଇ ମୁତୁରି, ହେଁସ କିଆ ପାଇଁ ଧୋଇବା। ଦ୍ୱିତୀୟ ପାର୍ଟଟା ହେଲା ଇଏ ଡର। ଦ୍ୱିତୀୟ ପାର୍ଟଟା ହେଲା ତମେ ଦହରି ଦିଲ୍ଲୀ, ଦିଲ୍ଲୀରେ ଆମେ ଏମପି ଭୋଟ କରେଇବୁ, ଦିଲ୍ଲୀରେ ଏମପି ଭୋଟ କରେଇବୁ, ଓଡ଼ିଶାରେ ଏମଏଲଏ ଭୋଟ ଲୋଡ଼ା, ଦିଲ୍ଲୀରେ ଏମପି ଲୋଡ଼ା ତାଙ୍କୁ, ଏଇଠୁ ଓଡ଼ିଶା ପାଇଁ ବିଜୁ ଜନତା ଦଳ ପାଇଁ ଏମଏଲଏ ଲୋଡ଼ା। ଲୋକକୁ ଭୁଆଁ ବୁଲାଇବା ପାଇଁ ଏ ଅଘୋଷିତ ମେଣ୍ଟ। ଲୋକ ଆଉ ଏଥର ଜାଣି ସାରିଲେଣି ଏ ପାର୍ଲାମେଣ୍ଟ ଇସ୍ୟୁରେ ଯେଉଁ ନୋ କନଫିଡେନ୍ସରେ, କ'ଣ ପାଇଁ ନୋ କନଫିଡେନ୍ସ କଥା କହିଲି, କ୍ଷୀର କ୍ଷୀର ପାଣି ପାଣି ହେଇଯାଇଛି। ଏବେ ବିଜେଡି ପ୍ରମାଣିତ କରିଦେଲା ଗୋଟିଏ କଥା, ତାଙ୍କେ ଆପ୍ରୋଚ୍ ନ କଣୁ, ରିକ୍ୱେଷ୍ଟ ନ କଣୁ ଆଗେ ଘୋଷଣା କଲେ କ'ଣ ପାଇଁ? ବିଜେପି ଯେଉଁ କଂଗ୍ରେସ ଲୋକ ହଉ କି ଯେକୌଣସି ଦଳ ଲୋକ ହଉ, ଯଦି ଏମାନେ ଯିବେ ବିଜେଡି କି ସାଡ଼େ କିଛି ବିଜେପି ଆଡ଼େ ଯାଉଥିଲେ, ସେଟାକୁ ଅଟକିଗଲେ। ଆରେ ଆରେ ଆଙ୍କେ ଯିଏ ଆଙ୍କେ ଆଙ୍କେ ଚୋର ମଚା ସୋର, ସେଇଥିପାଇଁ ଲୋକ ଅଟକିଗଲେ ସିଆଡ଼େ। ଏବେ କଂଗ୍ରେସ ଆଡ଼େ ଆସିଲେଣି। ବିଜେଡ଼ିର କିଛି ଯାଉଥିଲେ ବିଜେପି କି, ବିଜେପିର କିଛି ଆସୁଥିଲେ ବିଜେଡି କି। ଏ ଯେଉଁ ଦିଆ ନିଆ ତାଙ୍କର ସେଟିଂ ହେଉଥିଲା, ଏବେ ଲୋକ ଚେକ୍ ହେଇଗଲେ, ନାଇଁ ଆଉ କୁଆଡ଼େ ଯିବାଟା ଠିକ୍ ହେବନି। କଂଗ୍ରେସ ଠିକ୍ ଥିଲା ଆଗରୁ, ଠିକ୍ ଥିଲା, ଏବେ ଠିକ୍ ଅଛି।